ଧରାପଡ଼ିଲା ମଣିଷଖିଆ ବାଘ। 2 ମାସ ଧରି ନୂଆପଡ଼ା ଖରିଆର ରୋଡ ରେଞ୍ଜ ହଳଦୀ ଗାଁରେ ଆତଙ୍କ ଖେଳାଇଥିଲା କଲରାପତରିଆ ବାଘକୁ ଧରିଛି ବନ ବିଭାଗ। ବାଘକୁ ଧରିବା ପାଇଁ ପିସିସିଏଫ୍ ଟିମ୍ ଗତକାଲି ହଳଦୀ ଗାଁ ପହଞ୍ଚିଥିଲେ। ଭୁବନେଶ୍ୱରରୁ ତିନିଟି ଜନ୍ତା ହଳଦୀ ଜଙ୍ଗଲରେ ବସାଯାଇଥିଲା। ଜନ୍ତା ଲଗାଇବାର ଏକ ଘଣ୍ଟା ପରେ ଧରା ପଡ଼ିଥିଲା ବାଘ। ବାଘକୁ ଦେଖିବା ପାଇଁ ଅଞ୍ଚଳର ହଜାର ହଜାର ଲୋକ ହଳଦୀ ଜଙ୍ଗଲରେ ପହଞ୍ଚିଥିଲେ। ବନ ବିଭାଗ ସମେତ ପୋଲିସ କର୍ମଚାରୀମାନେ ନାକେଦମ ହୋଇଥିଲେ। ବାଘକୁ ସେଠାରୁ ଆଣିବା ପାଇଁ ବନ ବିଭାଗ ଚେଷ୍ଟା କରିଥିଲେ। ମୃତ ଛଗନଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ବାଘକୁ ଛାଡ଼ି ନଥିଲେ ଗାଁ ଲୋକେ। ଶେଷରେ ଡିଏଫ୍ଓଙ୍କ ଲିଖିତ ପ୍ରତିଶ୍ରୁତି ପାଇବା ପରେ ବାଘକୁ ଛାଡ଼ିଥିଲେ। ଖରିଆ ରୋଡ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବାଘର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ନନ୍ଦନକାନନ ଅଣାଯାଉଛି। ମେ 26 ରାତିରେ ମା କୋଳରୁ ଉଠାଇ ନେଇଥିଲା 4 ବର୍ଷର ଶିଶୁକୁ। ଆଉ ଗଲା ସପ୍ତାହରେ ପୁଣି ଆଈ ନାତୁଣୀଙ୍କୁ ଆକ୍ରମଣ କରିଥିଲା। ଏବେ ବାଘଟି ଧରାପଡ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ହଳଦୀ ଗାଁ ଲୋକେ। ବାଘକୁ ନେଇ ଆତଙ୍କ ବଢୁଥିବା ବେଳେ ମେ 29ରେ ଗାଁମୁଣ୍ଡ ମନ୍ଦିର ପାଖରେ ଥିବା ପାହାଡ଼ରେ ବାଘଟି ବୁଲୁଥିବାର ଦେଖିବାକୁ ମିଳିଥିଲା। ଏକ ମୋବାଇଲରେ ଜଣେ ଯୁବକ ଏହି ଚିତ୍ରକୁ କଏଦ କରିଥିଲେ। ଏହାପରେ ବନ ବିଭାଗ ବସାଇଥିଲା ଜନ୍ତା।
ଏନ୍ତା ଲାଗୁଛି ଆଜ୍ଞା କି ଆମର ଏରିଆର ଯେନ୍ ଭୟ ଥିଲା, ଏକଦମ ଘରୁ ବାହାରୁ ନେଇଥାଇ ଆମେ, ଆଜି ଏନ୍ତା ଲାଗୁଛି କି ଆମେ ପୁରା ଫ୍ରିଲି ଏବେ ଆମେ ଜଙ୍ଗଲ ଦେଇକରି ଗାଁକେ ଦେଖବାର ଲାଗି ବାଘକେ ଆସିଛୁ।
ନାଇଁ, ଆମର ତ ପ୍ରଚେଷ୍ଟା ଚାଲିଥିଲା, ଯାହା ହଉ ସେଇଟା ଆଜି ଜନ୍ତାରେ ପଡ଼ିଛି ଏବଂ ତାକୁ ଆମେ ରେସ୍କ୍ୟୁ କରିଛୁ।